ମାନେ କହୁଛନ୍ତି କି ଆମେ ସବୁ କରେଇଦେବୁ, ଆମେ ପଇସା ନେବୁ, ତୁମର ପିଲା ଛୁଆ ହେଉନି, ଆମେ ପିଲା ଛୁଆ କରେଇଦେବୁ, ଆମେ ଛୁଇଁକି ରୋଗ ଭଲ କରିଦେବୁ। ଆଜିକାଲିକା ଦୁନିଆରେ ତାହେଲେ ଏମିତି କାହିଁକି ଅଛି? ଆମର ସାଇନ୍ସ କାହିଁକି ଅଛି? ଡକ୍ଟର୍ସ ମାନେ କାହିଁକି ଅଛନ୍ତି?
ତେଣୁ ୟାଙ୍କ ପଛରେ ପଛପଟରେ କିଏ ଅଛି ତାକୁ ବାହାର କରାଯାଉ ଆଉ ତାଙ୍କୁ ଏଇଟାକୁ ଭଙ୍ଗାଯାଉ ଏବଂ ଆରେଷ୍ଟ କରାଯାଉ।
ରାଜଧାନୀର ଅନେକ ଜାଗାରେ ଧର୍ମ ନାଁରେ ଜମି ଅଧିଗ୍ରହଣ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏହି ଷଡ଼ଯନ୍ତ୍ରର ଗୋଟିଏ ନମୁନା ଇଏ ହେଉଛି ଖଣ୍ଡଗିରିର ଏ ସେଇ କଳ୍କୀ ଆଶ୍ରମ, ଯେଉଁ କଳ୍କୀ ଆଶ୍ରମ ବୈକୁଣ୍ଠ ଧାମ ନାଁରେ ଇଏ ଦୀର୍ଘ ଦିନ ଧରି ଏ ଜାଗାକୁ ସେମାନେ ଅଧିଗ୍ରହଣ କରିଛନ୍ତି। ଯେଉଁ ଜାଗାର ସ୍ଥିତି ଦେଖନ୍ତୁ କେଉଁଭଳି ଭାବରେ ଏଠି ବିଭିନ୍ନ ପ୍ରକାର ସେଡ଼୍ ବନା ହେଇଛି। ଏଠି ଅନେକ ଲୋକଙ୍କର ଆତଯାତ ହେଉଥିବାର ଯାହା ସନ୍ଧାନ ମିଳୁଛି, କାହିଁକିନା ଏତେ ପ୍ରକାରର ଚୁଲି, ଏତେ ଗ୍ୟାସ୍, ଏତେ ପ୍ରକାରର ସୁବିଧା ଏଠି ରହିଛି, ଯାହାକି ଗୋଟିଏ ଯେକୌଣସି ଲୋକ ବାହାରୁ ଆସିଲେ ସେମାନଙ୍କ ପାଇଁ ଆତିଥ୍ୟ ଦେବା ପାଇଁ ଗୋଟେ ମାଧ୍ୟମ ସାଜିଛି। ଇଏ ଦେଖୁଛନ୍ତି, ୟା ଭିତରେ କ୍ୟାମେରା ପର୍ସନ କହି ଦେଖିବେ, ଇଏ ହେଉଛି ଗୋଟେ ଡିଜି। ଏଠି ପାଖାପାଖି ଡିଜି ହାଇ 4ରୁ 5 ଲକ୍ଷ ଟଙ୍କାର ଏ ଡିଜି ମଧ୍ୟ ଲାଗିଛି। ଗାଡ଼ି ରହିଛି, KTM bike ମଧ୍ୟ ରହିଛି। ଯେଉଁ KTM bike କଥା ଚର୍ଚ୍ଚା ହେଉଛି, ସେ KTM bike ରହିଛି ଏବଂ ଅନ୍ୟାନ୍ୟ ବାଇକ୍ ସବୁ ରହିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଭଳିଆ ସେଡ଼୍ ବନା ହେଇଛି, ଏ ସେଡ଼୍ ହେଉଛି ଗୋଟେ ସଭା କାର୍ଯ୍ୟ ଚାଲିଲା ଭଳି ଅନୁମାନ କରାଯାଉଛି, କାହିଁକିନା ଏଠି ଦୀର୍ଘ ଦିନ ଧରି କିଛି ନା କିଛି ସଭା ଚାଲୁଥିଲା, ଏଠି ଧାର୍ମିକ ପ୍ରବଚନ ଦିଆଯାଉଥିଲା ଯେଉଁ କଥା କୁହାଯାଉଛି। ଆପଣ ଆଉ ଗୋଟେ ଯଦି ଦେଖିବେ, ଏଇ ଯେଉଁ ତା'ର ଏଣ୍ଟ୍ରାନ୍ସ, ଏଇ ଯେଉଁ ଏଣ୍ଟ୍ରାନ୍ସ ପର୍ସନ ଦେଖନ୍ତୁ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଆଲୋକରେ ସଜେଇ ହେଇଛି, ଲାଇଟ୍ ଲାଗିଛି। ତେଣୁ ଆପଣ ସିଧାସଳଖ ଭାବରେ ଅନୁମାନ କରିପାରୁଥିବେ ଏଠି କ'ଣ ଚାଲୁଥିଲା।
ଆମକୁ ବହୁତ ଜଣ କହିଲେ କି ଏଇଠି ଏମିତି ବାବା ଅଛନ୍ତି ଆଉ ଏମିତି ହେଇଯାଉଛି, ସେମିତି ହେଇଯାଉଛି। ମୁଁ ତ ଏସବୁକୁ ବିଶ୍ୱାସ କରେନି, ବଟ୍ ଥରେ ଏମିତି ଗୋଟେ, ଯେହେତୁ ମୁଁ ମଡ଼ର୍ଣ୍ଣ ଜେନେରେସନ୍ର, ମୁଁ ଗୋଟେ ଏଜୁକେଟେଡ଼ ପର୍ସନ୍, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି। ମୋତେ ବହୁତ ଜିନିଷ ଏକ୍ସପ୍ଲୋର୍ କରିବାର ଇଚ୍ଛା ଥାଏ, ତ ମୁଁ ଆସିଥିଲି ଦେଖିବାକୁ। ଯେତେବେଳେ ମୁଁ ଜାଣିଲି ଏଇଟା ଗୋଟେ ଢୋଙ୍ଗି ବାବା, ସେଇଠୁ ମୁଁ ମୋର ପଳେଇଲି। ମୁଁ କାହିଁକି ମୋ ପଇସା ଏଭଳିଆ ଜାଗାରେ ୱେଷ୍ଟ କରିବି, ନହେଲେ ମୁଁ ଡକ୍ଟରକୁ କାହିଁକି ସେ ପଇସାଟା ନ ଦେବି? ଆମର କିଛି ଗୋଟେ ଅସୁବିଧା ଥିଲା, ଆମେ ସେଇ ଅସୁବିଧା ନେଇକି ଆସିଥିଲୁ। ସିଏ ଆମକୁ କହିଲେ କି ତୁମେ 2 ଲକ୍ଷ ଟଙ୍କା ଦିଅ, ଆମେ ସବୁ ଠିକ୍ କରିଦେବୁ। ଇଭେନ୍ ଏମାନେ ତ ସବୁ ଇନଷ୍ଟଲମେଣ୍ଟରେ ବି ପଇସା ନେଉଛନ୍ତି। ଏମାନେ କହୁଛନ୍ତି କି ଆମେ ସବୁ କରେଇଦେବୁ, ଆମେ ପଇସା ନେବୁ, ତୁମର ପିଲା ଛୁଆ ହେଉନି, ଆମେ ପିଲା ଛୁଆ କରେଇଦେବୁ, ଆମେ ଛୁଇଁକି ରୋଗ ଭଲ କରିଦେବୁ। ଆଜିକାଲିକା ଦୁନିଆରେ ତାହେଲେ ଏମିତି କାହିଁକି ଅଛି? ଆମର ସାଇନ୍ସ କାହିଁକି ଅଛି? ଡକ୍ଟର୍ସ ମାନେ କାହିଁକି ଅଛନ୍ତି? ତାଙ୍କ ପୁଅ ତାହେଲେ ମଡ଼ର୍ଣ୍ଣ ଜଗନ୍ନାଥ, KTMରେ ନେଇକିନା ଝିଅମାନଙ୍କୁ ବୁଲଉଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ଆଜ୍ଞା, ଏଇ ଏରିଆରେ ରହୁଛନ୍ତି, ମୁଁ ବି ଆଜ୍ଞା ଏଇ ଏରିଆରେ ରହୁଛି। ମୁଁ ଦେଖିଛି ସେ ଝିଅମାନଙ୍କୁ ନେଇକି KTMରେ ବୁଲଉଛନ୍ତି।
ଘର ଭିତରକୁ ଯାଇଥିଲୁ, ସେଥିରେ ଗୋଟେ ଚେୟାରରେ ତାଙ୍କ ପୁଅଙ୍କର ଜଗନ୍ନାଥ ବେଶ କରିକି ରଖାହେଇଛି, ଆଉ କିଛି ପରଫ୍ୟୁମ୍ ଅଛି, କିଛି ଜୋତା ଅଛି, କିଛି ଲେଡ଼ିଜ୍ ମାନଙ୍କର ବି ଜିନିଷପତ୍ର ଅଛି, ଆମେ ଦେଖୁଥିଲୁ। ତେଣୁ ବର୍ତ୍ତମାନ ଓଡ଼ିଶାର ଲୋକମାନଙ୍କ ଯେହେତୁ ସରଳ, ସେମାନେ ଆଧ୍ୟାତ୍ମିକ ମାର୍ଗର ସନାତନ ଧର୍ମୀ, ଆମେ ଅଳ୍ପ ସମୟରେ ବିଶ୍ୱାସ କରିଯାଉ। ତେଣୁ ଓଡ଼ିଆ ଲୋକଙ୍କର ଇମୋସନ୍ ସହିତ ଖେଳି ଓଡ଼ିଆ ଲୋକକୁ ଭୁଆଁ ବୁଲେଇ ପଇସା ନେବା ପାଇଁ ଇଏ ଗୋଟେ ପନ୍ଥା କରି ତାଙ୍କର ଗୋଟେ ନାବାଳକ ପୁଅକୁ ସେ ଜଗନ୍ନାଥ ବନେଇଛନ୍ତି। ଏବଂ ଦେଖନ୍ତୁ, ଧନୁଶର ମଧ୍ୟ ଏଠି ରଖିଛନ୍ତି। ଆଉ ମଡ଼ର୍ଣ୍ଣ ଯୁଗର ଜଗନ୍ନାଥ ବର୍ତ୍ତମାନ KTM ଧରିକି ବୁଲୁଛନ୍ତି। ଆଉ ତାଙ୍କର ଜଣେ କହୁଛନ୍ତି ପାଣ୍ଡବ ବୋଲି, ସେ କହୁଛନ୍ତି ଯେ ଡାକିଦେଲେ ସମୁଦ୍ର କୁଆଡ଼େ ପାଖକୁ ପଳେଇ ଆସୁଛି। ତେଣୁ ଆମେ ଆସିଥିଲୁ ପାଣ୍ଡବ ବାବୁଙ୍କୁ ଦେଖିବା ପାଇଁ ଯେ ସମୁଦ୍ରଟା ଟିକେ ଏଇ ଜାଗା ନେଇ ଆସିଲେ ଆମେ ଏଇଟାକୁ, ଯଦି ସେ କହୁଛନ୍ତି ଜଗନ୍ନାଥ ମନ୍ଦିର, ତାହେଲେ ମନ୍ଦିର କରିଦିଅନ୍ତୁ, ଆଉ ଲୋକ କେହି ପୁରୀ ଯିବେନି। ତେଣୁ ଏଭଳି ଯେଉଁ ଭଣ୍ଡାମି ହେଉଛି, ଆକୁ ଶୀଘ୍ର ବନ୍ଦ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ଏଇ ଘରକୁ ଭଙ୍ଗାଯାଉ। କାହିଁକିନା ୟା ଆଗରେ ଆଉ ଗୋଟେ ମନ୍ଦିର ଥିଲା ପାଟଶାଣୀ ବାବୁଙ୍କର, ଯଦି ଭଙ୍ଗା ହେଲା ତାହେଲେ ଏଟା କାହିଁ ଭଙ୍ଗାଯାଉନି? ଏତେ ପାଖ ମେନ୍ ରୋଡ଼ରୁ କେତେ କମ୍ ବାଟ। ତେଣୁ ୟାଙ୍କ ପଛରେ ପଛପଟରେ କିଏ ଅଛି ତାକୁ ବାହାର କରାଯାଉ ଆଉ ତାଙ୍କୁ ଏଇଟାକୁ ଭଙ୍ଗାଯାଉ ଏବଂ ଆରେଷ୍ଟ କରାଯାଉ। ନିଶ୍ଚୟ ହଡ଼ପ କରିବାର ଏଇଟା ଗୋଟେ ଜିନିଷ। ସମସ୍ତେ ବର୍ତ୍ତମାନ ଅଳ୍ପ ସମୟରେ ବହୁତ ପଇସା ରୋଜଗାର କରିବା ଏବଂ ସେମାନେ ଲୋକଙ୍କର ଇମୋସନ୍ ସହିତ ଜଡ଼ିତ ହେଇ ଲୋକମାନଙ୍କୁ ଭୁଆଁ ବୁଲେଇ ଜାଗା ନେବାର ଏଇଟା ଗୋଟେ
ବୈକୁଣ୍ଠ, ଶ୍ରୀ ବୈକୁଣ୍ଠ ଧାମ ଯେଉଁ କଥା, ଯେଉଁ ଶବ୍ଦ ଆମେ ଶୁଣିବା ପାଇଁ କାନ ତରସି ଯାଉଥିଲା, ବୈକୁଣ୍ଠ ଧାମ କେଉଁଠି? ଭୁବନେଶ୍ୱରରେ ଗୋଟେ ବୈକୁଣ୍ଠ ଧାମ ଅଛି, ପୁଣି ଶ୍ରୀ ବୈକୁଣ୍ଠ ଧାମ, ଆମକୁ ଆଶ୍ଚର୍ଯ୍ୟ କରୁଛି, ଆମକୁ ଚକିତ କରୁଛି, ଆମକୁ ଗୋଟେ ରହସ୍ୟ ଉତ୍ପାଟନ କରିବା ପାଇଁ ଆମକୁ ଦିଗ୍ଦର୍ଶନ ଦେଉଛି ଯେ କି ବୈକୁଣ୍ଠ ଧାମ। ଆଉ ଯେଉଁ ବୈକୁଣ୍ଠ ଧାମରେ, ସନାତନ ଧର୍ମର ବୈକୁଣ୍ଠ ଧାମରେ ବିଦେଶୀମାନଙ୍କର ଫ୍ଲାଗ ରହିଛି, ପତାକା ରହିଛି। ଏଠି ବିଦେଶୀମାନେ ଏଠି ପାଉଥିଲେ ସେବା ଏବଂ ଏଠି ବିଦେଶୀମାନଙ୍କର ଆତଯାତ ଥିଲା। ଏଠି ପାଖ ଲୋକ ଏବଂ ସନାତନ ହିନ୍ଦୁ ଧର୍ମ ଲୋକମାନଙ୍କୁ ପ୍ରବେଶ ନଥିଲା। ଆଉ ଏଠି ଯିଏ ବସୁଥିଲା ସିଏ ଜଣେ ସାଧାରଣ ଗୋଟେ ଛୋଟ ପିଲାଟେ, ଯାହାକୁ ସେମାନେ ବସେଇ ତା ପଛରେ ବହୁତ କାରନାମା କରୁଥିଲେ। ତେଣୁ ତାଙ୍କ ଗୋଡ଼ ପାଖରେ ତୁଳସୀ ରଖିବା, ଯେଉଁ ତୁଳସୀ ମୁଣ୍ଡରେ ରଖାଯାଏ ଶ୍ରୀ ପ୍ରଭୁଙ୍କର, ବଡ଼ ଠାକୁରଙ୍କର, ସେଇ ତୁଳସୀ ଗୋଡ଼ରେ ରଖିବା ଏବଂ ସେଇ ତୁଳସୀ ରଖିକି ସେ ପ୍ରବଚନ ଦେବା ଏବଂ ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରକାର ଆଶୀର୍ବାଦ କରିବା କି କ'ଣ ଦେବା, ସେ ଜିନିଷ ଉପରେ ଆମକୁ ରହସ୍ୟ ଲାଗୁଛି। ଆଉ ଏଭଳି ପରିବେଶରେ ଏକର ଜାଗା, ସରକାରୀ ଜାଗା, ଗୋଟେ ଏକର ଜାଗା, ଏକର ଜାଗା ଉପରେ ଚାଲିଥିଲା କ'ଣ, ଆସୁଥିଲେ କିଏ, ଆଉ ଏ କେତେ ବର୍ଷ ଏଭଳି ଏଇ ଭିତରେ ସବୁ ବାବୁମାନେ ରହିକି ଆ ଭିତରେ କି କି କାର୍ଯ୍ୟଶାଳା କର୍ମ ସବୁ କରୁଛନ୍ତି, କି ରଙ୍ଗ କରିଛନ୍ତି ଏବଂ ଏହାର ମୂଳୋତ୍ପାଟନ କିଏ କରିଥିଲେ ଏବଂ ୟାର ପ୍ରକୃତ ତଥ୍ୟ ଦିଅନ୍ତୁ ଆଉ ଏଗୁଡ଼ାକ ତୁରନ୍ତ ଭଙ୍ଗାଯାଉ। ପରଦା ପଛରେ ନିହାତି ବିଗତ ସରକାର, ବିଗତ ସରକାରଙ୍କର ଯଦି ଇଏ ନଥିବ, ଇଶାରା ନଥିବ, ଏଇଭଳି ମହଲ, ଏଇଭଳି ସାଜସଜ୍ଜା କେବେ ହେଇପାରିବନି ଆଜ୍ଞା। 24 ବର୍ଷର ସରକାର ଭିତରେ ସେମାନେ ଏକ ଏକ ଯେଉଁ ରଙ୍ଗ କରିକି ଚାଲିଛନ୍ତି। ଆମେ କିଛି ଦିନ ତଳେ ଦେଖିଲୁ ଯାଜପୁର, ତାପରେ ଦେଖିଲୁ ଭିନ୍ନ ଭିନ୍ନ ଜାଗା। ଏବେ ବି ଆମର ୟୁନିଟ୍ 8ରେ ଗୋଟେ ଆଇଭି ରହିଛି, ଯେଉଁଟାକି ସେଇଟା ରୁମ୍ ନମ୍ବର 6ରେ ମଧ୍ୟ ସେ ରଙ୍ଗଶାଳା ହେଇକି ରହିଛି। ତାର କୌଣସି ପ୍ରକାର ବିଧି ଅନୁଯାୟୀ ନା ଟଙ୍କା ଦେଇଛନ୍ତି ନା ସେଥିରେ ବି ସେ ଏପର୍ଯ୍ୟନ୍ତ ରହିଛି। ତେଣୁ ଏମାନଙ୍କ ସରକାର ଚାଲିଥିଲା ରଙ୍ଗ ବେରଙ୍ଗର ନୃତ୍ୟ, କଳାକାରନାମା ଏବଂ ପଲଙ୍କ ସେବା, ସ୍ପଷ୍ଟ ପ୍ରମାଣିତ, ସ୍ପଷ୍ଟ ପ୍ରମାଣିତ।
ସଚେତନତା ଅଭାବରେ ଆଜି ସଂସ୍କୃତି ଯେଉଁ ଅପଭ୍ରଷ୍ଟ ହେବା ପାଇଁ ଯାଉଛି ଏବଂ ଧର୍ମ ନାମରେ ବର୍ତ୍ତମାନ ଯଦି ମାନେ ଧର୍ମକୁ ବଜାରରେ ବିକ୍ରି କରାଯାଉଛି ଏବଂ ଧର୍ମ ନାମରେ ବର୍ତ୍ତମାନ ରୋଜଗାର କରିବାର ଗୋଟିଏ ପନ୍ଥା ମାନେ ନିଆଯାଇଛି, ଏଇ ଜିନିଷଟା ଲୁଚି ଯାଇଥିଲା। ଇଏ ତ ଆଜିକାର ନୁହେଁ, ଇଏ କିଛି ବର୍ଷ ଧରିକି ନିଶ୍ଚିତ ଏଇଟା ପ୍ରଚେଷ୍ଟା ପ୍ରୋସେସ୍ ହେଇକି ଆଜି ଏତେ ବଡ଼ ଗୋଟିଏ ମନ୍ଦିର ତିଆରି ହେଇଛି ଏବଂ ୟା ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ପଥଭ୍ରଷ୍ଟ କରି ଧର୍ମ ନାମରେ ଯେଉଁଭଳି ଭାବରେ ସମାଜରେ ଗୋଟେ କଳୁଷିତ କରାଯାଉଥିଲା। ଆଜ୍ଞା, ଓଡ଼ିଶାରେ ଆମର ଓଡ଼ିଶାବାସୀ ହେଉଛନ୍ତି ଗୋଟେ ଏକଦମ ଧର୍ମାବଲମ୍ବୀ ଏବଂ ବହୁତ ସରଳ ହୃଦୟର ଲୋକ। ସେମାନେ ଧର୍ମକୁ ଏତେ, ଜଗନ୍ନାଥ ପରମ୍ପରାକୁ ଏତେ ସେମାନେ ମାନିଛନ୍ତି, ଯେଉଁଠି ବି ଯାହା ବି କହିଲେ ସେମାନେ ମାନିଯାଆନ୍ତି। ସେଥିପାଇଁ ଯେତେବେଳେ ଏଇଟା ଗୋଟେ ଧର୍ମଟାକୁ ଗୋଟିଏ ସାମ୍ନାରେ ରଖି ବର୍ତ୍ତମାନ ଧର୍ମ ହେଉଛି ରୋଜଗାର କରିବାର ଗୋଟେ ମେନ୍ ପ୍ରୋସେସ୍ ମାଧ୍ୟମ ହେଇଯାଇଛି। ଗୋଟେ ସାଧାରଣ ନିରୀହ ନିଷ୍ପେଷିତ ବ୍ୟକ୍ତି ଯେତେବେଳେ ଖାଇବା ପାଇଁ ପାଉନି, ତାର ଜୀର୍ଣ୍ଣାଶୟ ଅବସ୍ଥାରେ ଯଦି ରାସ୍ତା କଡ଼ରେ ଗୋଟେ ଘର କରୁଛି, ତାକୁ ଆଜ୍ଞା ନେଇକିନା ଘରଟାକୁ ଭାଙ୍ଗି ଦେଉଛନ୍ତି। ସେ କେଉଁଠି ପଡ଼ିବ ତାର ବ୍ୟବସ୍ଥା କରାଯାଉନି। କିନ୍ତୁ ଆଜି ଏତେ ବଡ଼ ଗୋଟିଏ ବିଳାସ ମହଲଟେ ତିଆରି ହେଇଛି, କିନ୍ତୁ ଏଇଠି ଏଇଟାର କୌଣସି ଏଇଟା ସରକାରୀ ଜାଗା ଭିତରେ ହେଇଛି ବୋଲି ମୁଁ ଆପଣମାନଙ୍କଠୁ ହିଁ ଖବର ପାଇଲି। ତାହେଲେ ଏଇଟା ସେ ପାଇଲେ କିଭଳି? ତ ଏଇଠି ମୁଁ ଆମର ସମଗ୍ର ଓଡ଼ିଶାବାସୀକି ବି ସଚେତନ କରିବା ପାଇଁ ଚାହୁଁଛି। ତ ଓଡ଼ିଶା, ଆମର ଓଡ଼ିଶାକୁ ଯଦି ଗୋଟେ ସମଗ୍ର ବିଶ୍ୱ ଦରବାରରେ ବିକାଶଶୀଳ ରାଜ୍ୟରେ ଗଠନ କରିବାର ମାନେ ଆମେ ଚେଷ୍ଟା କରୁଛେ, ତାହେଲେ ଆମେ ସମସ୍ତେ ସଚେତନ ହେବା ନିହାତି ଦରକାର। ବାପା ମା ଭଲ ସଂସ୍କାର ଦିଅନ୍ତି ଏବଂ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏଇଟା ଶିକ୍ଷା ନାହିଁ।
ମ୍ୟାଡ଼ାମ, ବାପା କହୁଛନ୍ତି ମୁଁ କହିନି ଭଗବାନ ବୋଲି, ମୁଁ କେବେ ମୋ ପୁଅକୁ ଭଗବାନ ସଜେଇନି।
ତ ଭଗବାନ ବୋଲି ତାହେଲେ ସଜେଇଲା କିଏ? ସଜେଇଲା କିଏ? ଯେଉଁ ତୁଳସୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ, ଯେଉଁ ତୁଳସୀ ତାଙ୍କ ପାଖରେ ଆମେ ଚଢ଼ାଉ, ସେଟା ଗୋଟେ ମାନେ ଏଇ ସାଧାରଣ ମଣିଷଙ୍କ ପାଖରେ ଦେବାଟା ହିଁ ଭୁଲ। ଯେଉଁମାନେ ଦେଉଛନ୍ତି ହୁଏତ ସେମାନଙ୍କର କିଛି ସ୍ୱାର୍ଥ ଥାଇପାରେ, କିମ୍ବା ତାଙ୍କୁ ସମାଜରେ ଆଗକୁ ନେଇ ଅର୍ଥ ରୋଜଗାର କରିବାରେ କିଛି ବ୍ୟକ୍ତିଙ୍କର ସ୍ୱାର୍ଥ ଥାଇପାରେ। ତ ମୁଁ ଆପଣମାନଙ୍କ ଜରିଆରେ ଏଠି ପ୍ରଶାସନକୁ ଆମେ କହିବୁ, ଯେଉଁ ବ୍ୟକ୍ତିମାନେ ଆ ପଛରେ ଅଛନ୍ତି ତାର ମାନେ ପର୍ଦ୍ଦା ଖୋଲା ହେବା ଦରକାର।
ମ୍ୟାଡ଼ାମ, ତାମାନେ ଏ ଆଶ୍ରମ ପାଇଁ
ଏବଂ ଆପଣଙ୍କ ଜରିଆରେ ଆଗରୁ ଯେଉଁମାନେ ଏଇ ପ୍ରଶାସନର କିମ୍ବା ସରକାରୀ ବ୍ୟବସ୍ଥାର ଢିଲାରେ ଏଇ କାମଟି ହେଇଛି, ସେମାନଙ୍କୁ ବି ନିହାତି ଆପଣମାନଙ୍କ ଜରିଆରେ ଧରା ପଡ଼ିବା ଦରକାର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବାବାଙ୍କ ନାଁରେ ଅନେକ ଅଭିଯୋଗ ଆସୁଛି। କିଏ କହୁଛି ବାବା ଇନଷ୍ଟଲମେଣ୍ଟରେ ପଇସା ନେଉଥିଲେ, କିଏ କହୁଛି ମାନସିକ ଶାନ୍ତି ପାଇଁ ବାବା ଏଠି ପୂଜା ପଦ୍ଧତି କରୁଥିଲେ, କିଏ କହୁଛନ୍ତି ବାବା ଏଠି ବିଭିନ୍ନ ଧର୍ମ ନାଁରେ ଅଧର୍ମ କାମ କରୁଥିଲେ। କିନ୍ତୁ ସତ କ'ଣ? ଏ ସତ ତ ସମୟ ଦିନେ ନା ଦିନେ ବାହାରିବ। ଏହାର ଭିତରେ ଗୋଟେ ଜିନିଷ ହେଇଛି, ଏଇ ଯେଉଁ ଜାଗା ରହିଛି ଏ ଜାଗା ସାଧାରଣ ପ୍ରଶାସନ ବିଭାଗର ବୋଲି ଜଣାପଡ଼ିଛି। ଏହା ଏକ ସରକାରୀ ଜାଗା। ଏ ସରକାରୀ ଜାଗା ଯେଉଁ ରହିଛି 2333 ନମ୍ବର ଖାତାର, ଇଏ ହେଉଛି 1215 ନମ୍ବର ପ୍ଲଟ୍। ଏ 1215 ନମ୍ବର ପ୍ଲଟ୍ ସାଧାରଣ ପତିତ ଜମି ରହିଛି, ପଡ଼ିଆ ଜମି ରହିଛି, ଏହା ସାଧାରଣ ପ୍ରଶାସନ ବିଭାଗ ଅଣ୍ଡରରେ ରହୁଛି। ଯଦି ଗୋଟେ କଥା, ଭୁବନେଶ୍ୱରରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଏତେ ଆକ୍ଟିଭ ଅଛି, ସେ ଜାଗାରେ କିଭଳି ଭାବରେ ଜଣେ ଜଣେ ଲୋକ ସରକାରୀ ଜମିକୁ ଆକୁଆର କରିବା, ଅବରୋଧ କରି ସେଠି ସେମାନେ ଧର୍ମ ନାଁରେ ଗୋଟେ ଗୋଟେ ଆଶ୍ରମ ଖୋଲୁଛନ୍ତି। ଯଦି ସାଧାରଣ ଲୋକଟେ ବାସ ତାର ସ୍ଥାନ ନାହିଁ, ସେ ବାସସ୍ଥାନ ପାଇଁ ଗୁଣ୍ଠେ ଜାଗା ସରକାରଙ୍କୁ ଆପ୍ଲାଏ କରି ନେଇପାରିବ। କିନ୍ତୁ ଏଠି ଯେଉଁଭଳି ଭାବରେ ଏକର ଏକର ଜମି ମାଡ଼ି ବସିଛନ୍ତି, ୟାକୁ ଦେଇଛି କିଏ? ୟା ପଛରେ କାର୍ପଟଦାର କିଏ? କାହା ସହଯୋଗରେ, କାହାର ଆଶୀର୍ବାଦରେ ଏଠି ଚାଲିଛି ଏ ଭଣ୍ଡ ବାବାଙ୍କର ଭାଣ୍ଡାମି କାର୍ଯ୍ୟକ୍ରମ? ଆପଣ ଜାଣିଛନ୍ତି, ଏଇ ଯେଉଁ ଆଶ୍ରମଟି ରହିଛି, ଏ ଆଶ୍ରମ ଫ୍ରଣ୍ଟରେ ମଧ୍ୟ ଜଣେ ପୂର୍ବତନ ସାଂସଦ ବାବା ପ୍ରସନ୍ନ ପାଟଶାଣୀଙ୍କ ଜାଗା ମଧ୍ୟ ଥିଲା, ତାକୁ ମଧ୍ୟ ପ୍ରଶାସନ ଭାଙ୍ଗିଥିଲା। କିନ୍ତୁ ଏଯାବତ୍ ଏ ଘଟଣା ଆଜିକି 3ରୁ 4 ଦିନ ଧରି ଗଣମାଧ୍ୟମରେ ଶିରୋନାମା ସାଜିଥିଲା ବେଳେ ସାଧାରଣ ଲୋକଙ୍କ ମନ ଭିତରେ ଏଇ ଯେଉଁ ଧର୍ମୀୟ ଭାବନାକୁ ନେଇକି ଯେଉଁ କୁଠାରଘାତ କଥା ଚର୍ଚ୍ଚା ହେଉଥିଲା ବେଳେ ପ୍ରଶାସନ ଆଜି ପହଞ୍ଚିଛି, ବିଡିଏ ତହସିଲ ଦାର ମାନେ ପହଞ୍ଚିଛନ୍ତି, ଏମାନେ ଜାଗାର ମାପଚୁପ କରିଛନ୍ତି, କିନ୍ତୁ କୌଣସି ପ୍ରକାରେ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଇନି। କେବଳ ଗୋଟିଏ କଥା ହେଇଛି, ଏ ଆଶ୍ରମକୁ ସୁରକ୍ଷା ଦିଆଯାଇଛି, ପୋଲିସ ପକ୍ଷରୁ ମୁତୟନ କରାଯାଇଛି ଯେ କୌଣସି ଯେମିତି କିଛି ଜିନିଷ କେହି ପବ୍ଲିକ ହୁଅନ୍ତୁ ବା ଅନ୍ୟମାନେ କେହି କିଛି ଡିଷ୍ଟର୍ବ ନ କରିବେ। ତେଣୁ ନିଶ୍ଚିତ ରୂପରେ କହିବା, ଯେହେତୁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି, ୟାର ମଧ୍ୟ ଖୋଳତାଡ଼ ଚାଲିଛି। ଆଗାମୀ ଦିନରେ ଯେହେତୁ ବିଭିନ୍ନ ମହଲରେ ଦାବି କରାହେଉଛି ଯେ ମଠକୁ ଏଭିକ୍ସନ୍ କରାଯାଉ, ଉଚ୍ଛେଦ କରାଯାଇ ଏଇ ଯେଉଁ ଭଣ୍ଡ ବାବାଙ୍କର ଭାଣ୍ଡାମି ଚାଲିଥିଲା ୟା ଉପରେ ପରଦା ହଟାଇବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରାହେଉଛି। ନିଶ୍ଚିତ ରୂପରେ ସରକାର ଏହା ଉପରେ ଆକ୍ସନ୍ ନେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।